କାଲି କହିଥିଲେ ସବୁଠି ମୋ ଚେହେରା, ଆଜି କଥା ବୁଲାଇଲେ ପ୍ରିୟଙ୍କା, କହିଲେ ମୁଁ ଏକମାତ୍ର ଚେହେରା ନୁହେଁ। ସାମ୍ବାଦିକଙ୍କ ପ୍ରଶ୍ନରେ ବିରକ୍ତ ହୋଇ ମନ୍ତବ୍ୟ ଦେଇଥିବା ମାନିଲେ। ୟୁପିରେ ଆବଶ୍ୟକ ପଡ଼ିଲେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ହୋଇପାରେ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନେଇ ୟୁପି କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳରେ କିଏ ମୁଖ୍ୟମନ୍ତ୍ରୀ ଚେହେରା ତାକୁ ନେଇ ଚର୍ଚ୍ଚା ଥମୁନି। ପୁରା ପ୍ରସଙ୍ଗ ସେତିକିବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଶୁକ୍ରବାର ନିଜେ ପ୍ରିୟଙ୍କା ଗାନ୍ଧୀ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ କି ସାରା ରାଜ୍ୟରେ ଆପଣ ମୋ ଚେହେରା ହିଁ ଦେଖୁଛନ୍ତି। ଆଉ ଏହାକୁ କୁଆଡ଼େ ସେ ବିରକ୍ତ ହୋଇ କହିଥିବା ସ୍ପଷ୍ଟ କରିଛନ୍ତି। ଯଦିଓ ସେ ମୁଖ୍ୟମନ୍ତ୍ରୀ ଚେହେରା, ହେଲେ ଏକମାତ୍ର ଚେହେରା ନୁହେଁ ବୋଲି ବୁଲାଇ କହିଛନ୍ତି ପ୍ରିୟଙ୍କା। ୟୁପି ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା ସମୟରେ ଯେତେବେଳେ ସାମ୍ବାଦିକ ବାରମ୍ବାର ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ, ସେ ଏଭଳି କିଛି କହି ବସିଥିଲେ ବୋଲି କହିଛନ୍ତି।
हेजिटेशन कहाँ है? हेजिटेशन किस बात का है? मेरी पार्टी की कहीं कहीं मेरी पार्टी ये तय करती है कि कौन मुख्यमंत्री का चेहरा बनेगा, कहीं कहीं नहीं करती है। तो ये मेरी पार्टी का तरीका है, इसमें हेजिटेशन की क्या बात है? कोई हेजिटेशन नहीं। मैं ये नहीं कह रही हूँ कि मैं ही हूँ चेहरा, वो तो मैंने थोड़ा चिढ़ के कह दिया क्योंकि बार बार आप लोग वही सवाल कर रहे हैं, वही सवाल कर रहे हैं। ऐसी कौन सी बड़ी बात है? आप बताइए, इतने प्रदेश हैं, इतने प्रभारी हैं, चाहे कांग्रेस पार्टी के हों चाहे भाजपा के हों, क्या आप उन सबसे पूछते हैं कि वो मुख्यमंत्री का चेहरा बन रहे हैं कि नहीं? क्यों नहीं पूछते? मुझसे क्यों पूछ रहे हैं? अच्छा, इस नारे से पहले भी आप पूछ रहे थे, ये तो नहीं है कि जब से ये नारा हुआ तब से ये सवाल उठाना शुरू किया आपने।
40%, 40%।
ସେପଟେ ୟୁପିରେ ଆବଶ୍ୟକ ପଡ଼ିଲେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରାଯିବ। ବିଜେପିକୁ ବାଦ୍ ଦେଇ ସମସ୍ତଙ୍କ ସହ ମେଣ୍ଟ କରିବାକୁ ଦଳ ପ୍ରସ୍ତୁତ ଥିବା କହିଛନ୍ତି ପ୍ରିୟଙ୍କା। ସେହିଭଳି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ 80% ବନାମ 20% ଟିପ୍ପଣୀ ଦେଇଥିଲେ, ତା ଉପରେ ମନ୍ତବ୍ୟ ରଖି ପ୍ରିୟଙ୍କା କହିଛନ୍ତି, ବାସ୍ତବରେ ୟୁପିରେ 99% ବନାମ 1% ଲଢ଼େଇ ହେବ। ସାରା ଦେଶରେ ବିଜେପି ଶାସନରେ କିଛି ସରକାରୀ ଅଧିକାରୀ ଆଉ ବାକି ବଡ଼ ପୁଞ୍ଜିପତି ହିଁ ଲାଭବାନ ହୋଇଛନ୍ତି। ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ୟୁପିରେ କଂଗ୍ରେସ ଯେଉଁ ମୁଦ୍ଦା ଉଠାଇଛି ସେଥିରେ ଦଳ ସଫଳ ହେବ ବୋଲି ଦୃଢ଼ତାର ସହ କହିଛନ୍ତି ପ୍ରିୟଙ୍କା। Bureau report, Odisha Reporter,